2 ଦିନ ତଳେ ଦେବାଶିଷ ସାମନ୍ତରାୟ, ଆଜି ବଦ୍ରୀ ନାରାୟଣ ପାତ୍ରଙ୍କର ବିସ୍ଫୋଟ। ବଦ୍ରୀ ନାରାୟଣ ଆଜି ବୟାନ ଦେଇଛନ୍ତି। ତାଙ୍କର କହିବା କଥା ଯେ ଦଳ ଦାୟିତ୍ୱରେ ଥିବା ଲୋକମାନେ ନିଜର ସୀମା ଟପୁଛନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଦଳ ଭିତରେ ଦ୍ୱନ୍ଦ୍ୱ ଏବଂ ଅନ୍ତଃକନ୍ଦଳ ବଢୁଛି ମଧ୍ୟ। ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁନଥିବାରୁ ତଳସ୍ତରରେ କର୍ମୀମାନେ ଦଳ ଛାଡୁଛନ୍ତି ବୋଲି ବଦ୍ରୀ କହିଛନ୍ତି। ଆଗକୁ ବଢିବାକୁ ହେଲେ ଲୋକେ କ'ଣ ଚାହୁଁଛନ୍ତି ତାହା ବୁଝିବା ପାଇଁ ପଡ଼ିବ। ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢିବା ହେଉଛି ବୁଦ୍ଧିମାନର କାମ। "I am down but not out"ର ଅର୍ଥ କ'ଣ ମୁଁ ଜାଣେ ନା। ତାର ଅର୍ଥ କ'ଣ ଯିଏ କହିଛନ୍ତି ସେ ବୁଝିଥିବେ, ଯାହାକୁ କହିଛନ୍ତି ସେ ବୁଝିଥିବେ ବୋଲି ତେରଛା ବାଣ ମାରିଛନ୍ତି ବଦ୍ରୀ। ଚର୍ଚ୍ଚା ହେଉଛି ସୁଜାତା କାର୍ତ୍ତିକେୟନ ଦଳରେ ଏଣ୍ଟ୍ରି କରିପାରନ୍ତି। ଏ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ବିଜେଡି ବଡ଼ ଦଳ, ଅଧିକ ଲୋକ ଗ୍ରହଣ କରିବାକୁ କ'ଣ ଜାଗା ନାହିଁ କି? ଏ ପ୍ରଶ୍ନର ଉତ୍ତରରେ ସେ ଏମିତି କିଛି ଉତ୍ତର ରଖିଛନ୍ତି। ଦଳରେ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱ ନେଉଛନ୍ତି ସେମାନେ ସେ କଥାକୁ ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛି ତାର ସମୀକ୍ଷା କରିବା ଆବଶ୍ୟକ। ଦଳର ମଙ୍ଗୁଆଳ ସୀମା ଲଙ୍ଘିବାରୁ 2024ରେ ବିପର୍ଯ୍ୟୟ ହେଲା କି ବୋଲି ପ୍ରଶ୍ନରେ ଉତ୍ତର ରଖି ସେ କହିଛନ୍ତି ଯେ କିଛି ଲୋକଙ୍କର ମତ ଅନୁକୂଳ ହେଲାନି, ତଳ ସ୍ତରରେ ଗ୍ରହଣୀୟ ବି ହେଲାନି, ଲୋକ ଯେମିତି ଚାହୁଁଥିଲେ ସେମିତି ହେଲାନି, ଯାହାଫଳରେ ଲୋକ ଓଲଟେଇ ଦେଲେ। ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁନଥିବାରୁ ତଳ ସ୍ତରରେ ବର୍ତ୍ତମାନ କର୍ମୀ ଦଳ ଛାଡ଼ିବା ବି ଆରମ୍ଭ କଲେଣି। ବିଶ୍ୱାସ ହରାଉଥିବାରୁ ଦଳ ଛାଡ଼ି ଚାଲି ଯାଉଛନ୍ତି।
ନାଇଁ, ମୋର ଏତେ ପାଠ ନାହିଁ, ମୁଁ ସେ ଅର୍ଥ କିଛି ବୁଝିନି। ତେଣୁ ସେ ବାବଦରେ ମୋର କମେଣ୍ଟ କରିବାର ନାହିଁ। ସେ କ'ଣ ତା ମାନେ, ସେ ଅର୍ଥଟା କ'ଣ, ଯିଏ କହିଛନ୍ତି ସେ ବୁଝିଥିବେ, ଯାହାକୁ କହିଛନ୍ତି ସେ ବୁଝିଥିବେ। ମୁଁ ତା ଅର୍ଥ ବୁଝିନି। କିନ୍ତୁ କଥା ହେଉଛି ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳ ଆମର ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବୀ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଉଛନ୍ତି ତଳ ସ୍ତରରେ କେତେ ଗ୍ରହଣୀୟ ହେଉଛନ୍ତି। ଆମେ ରାଜନୀତି କରୁଛୁ, କ୍ଷମତା ପାଇଁ କରୁଛୁ, ଲୋକଙ୍କ ସେବା ପାଇଁ କରୁଛୁ, ଲୋକ ଆମକୁ ଗ୍ରହଣ କରୁଛନ୍ତି କି ନାହିଁ ସେ କଥାଟା ଆମେ ନିଜେ ବୁଝିବା ଦରକାର ଅଛି। ତେଣୁ ସବୁ କଥାଟା ଗୋଟେ ପରୀକ୍ଷା ହେଉଛି ତଳ ସ୍ତରରେ। ଲୋକ ବା ଅଲ୍ଟିମେଟ୍ ଜଜ୍। ଗୋଟେ ନିରୀହ ଭୋଟରର ମଧ୍ୟ ସେ ଗୋଟେ ଭୋଟ ଅଧିକାର ଅଛି, କହିବାର ଅଧିକାର ଅଛି। ସେମାନେ କ'ଣ କହୁଛନ୍ତି ସେ କଥା ଦଳ ଲୋକ ଜାଣିବା ଦରକାର ଅଛି ଏବଂ ସେ ଅନୁପାତ ସେଇ ଅନୁସାରେ ନିଜର ପରିବର୍ତ୍ତନଟା, ବିକାଶଟା ସେ କରିବେ, ତେବେ ଯାଇ ଦଳ ଆଗେଇବ। ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇକରି କେଉଁ ଦଳ ଆଗେଇନି। ନୂଆ ଦଳ ଆସିବା ପରେ କିଛି ଯେଉଁମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, କିଏ ଚେୟାରମ୍ୟାନ୍ ଅଛି, କେଉଁଠି ସରପଞ୍ଚ ଅଛି, ସେଇ କାମ ଲୋଭରେ ଏ ଲୋଭରେ ଯାଉଛନ୍ତି। ତାପରେ ଆମ ଏଠି ମଧ୍ୟ ଆମେ ଆସ୍ଥା ସୃଷ୍ଟି କରିପାରୁନୁ, ଆମେ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ସୃଷ୍ଟି କରିପାରୁନୁ। ସେ ବିଶ୍ୱାସ ଆମଠୁ ହରାଉଛନ୍ତି, ଛାଡ଼ିକି ପଳାଉଛନ୍ତି।
ଆପଣମାନେ ଶୁଣୁଥିଲେ ସେ ବୟାନ ବଦ୍ରୀନାରାୟଣ ପାତ୍ରଙ୍କର। ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସିନିୟର ରିପୋର୍ଟର। ଜଗଦୀଶ, ଦ୍ୱନ୍ଦ୍ୱ ଉପୁଜୁଛି ଦଳ ଭିତରେ ଏବଂ ସୀମା ଟପୁଛନ୍ତି ଦଳର ଯେଉଁମାନେ ତଥାକଥିତ ମଙ୍ଗୁଆଳ ସାଜିଛନ୍ତି। କିଛି ନେତା ଆମେ ଦେଖୁଥିଲେ, ସେମାନେ କହୁଛନ୍ତି ଯେ ଦଳ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଦଳ ଯେମିତି ଚାଲିବା କଥା ଚାଲିଛି। କିନ୍ତୁ ବଦ୍ରୀ_ପାତ୍ରଙ୍କ ଭଳି ଜଣେ ପୁରୁଖା ନେତା, ଦେବାଶିଷ ସାମନ୍ତରାୟ 2 ଦିନ ତଳେ କହିଥିଲେ, ଆଜି ସିଏ ବି କହୁଛନ୍ତି ଯେ ଅନ୍ତଃକନ୍ଦଳ ଅଛି ଦଳ ଭିତରେ, କାହିଁକି ନା ସୀମା ବେଳେ ବେଳେ ଟପି ଯାଉଛନ୍ତି ତଥାକଥିତ ମଙ୍ଗୁଆଳ ମାନେ।
ଦେଖନ୍ତୁ, ନିହାତି ଭାବରେ ଅନ୍ତଃକନ୍ଦଳ ଅଛି ଏବଂ ବିଜେଡ଼ିରେ ଯେ ଗୋଷ୍ଠୀ କନ୍ଦଳ ତୀବ୍ର ହେଲାଣି ଏହା ନିହାତି ଭାବରେ, ଆଉ ଏଥିରେ କୌଣସି ଶଙ୍କା ଆଶଙ୍କା ମଧ୍ୟ ନାହିଁ। ଏବଂ ଯେଉଁ ଡାଇଲଗ୍ଟି ବର୍ତ୍ତମାନ ବିଜେଡ଼ିରେ ଗୋଟେ ହଲଚଲ ସୃଷ୍ଟି କରିଛି, ରାଜ୍ୟ ରାଜନୀତିକୁ ମଧ୍ୟ ହଲଚଲ ସୃଷ୍ଟି କରୁଛି ଏଇଥିପାଇଁ ଯେ ଡାଉନ୍ ବଟ୍ not out, ଅର୍ଥାତ୍ କେଉଁଠି ନା କେଉଁଠି ପାଣ୍ଡିଆନଙ୍କର ଏଇ ଯେଉଁ ଡାଇଲଗ୍ଟି ତାକୁ ନେଇକି କମ୍ପନ ସୃଷ୍ଟି ହେଇଛି ଦଳ ଭିତରେ। ଏବଂ ସେହି ପ୍ରସଙ୍ଗରେ ମଧ୍ୟ ଆଜି ବଦ୍ରୀ_ପାତ୍ର ଯେଉଁ ନିଶାନା ସାଧିଛନ୍ତି ଯେ କେଉଁ ପ୍ରସଙ୍ଗରେ ସେ କହିଲେ ଏବଂ କାହାକୁ କହିଲେ ସିଏ ହିଁ ଜାଣିଥିବେ। କିନ୍ତୁ କଥା ହେଉଛି ଯେ ଯିଏ ବି ସାମିଲ ହୁଅନ୍ତୁ ଦଳରେ, ସେମାନେ ନିଜର ସୀମା ଭିତରେ ରୁହନ୍ତୁ। ଯେଉଁମାନେ ଦଳର ସଭାପତିଙ୍କ ସହିତ ଅଛନ୍ତି, ଯେଉଁମାନେ ଦଳର ମଙ୍ଗୁଆଳ ଧରିଛନ୍ତି, ଯେଉଁମାନେ ଦଳର ମଙ୍ଗକୁ ଧରିଛନ୍ତି, ସେମାନେ ନିହାତି ଭାବରେ ନିଜ ସୀମା ଭିତରେ ରହିବା ଦରକାର। କାରଣ ଆପଣ ଜାଣିଛନ୍ତି ଯେ ଧୀରେ ଧୀରେ ବିଜେଡ଼ିର ଗଡ଼ ତୃଣମୂଳ ସ୍ତରରୁ ଦୁର୍ବଳ ହେବାରେ ଲାଗିଛି। ଆମେ ଦେଖିଛେ ଯେ ଧର୍ମଶାଳାରେ କିଭଳି ଭାବରେ କର୍ମୀମାନେ ଆସି ଯୋଗ ଦେଲେ ଏବଂ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ଖସୁଛନ୍ତି। କିଛି ଦିନ ତଳେ ବଡ଼ଚଣାରୁ ମଧ୍ୟ ସେଇଭଳି ଅବସ୍ଥା ହେଲା। ତ ପୁରା ରାଜ୍ୟରେ ତମାମ ଏଇଭଳି ଭାବରେ ସ୍ଥିତି ରହିଛି। ତ ଗୋଟିଏ ପଟେ ଯଦି ଦେଖିବା ତାହେଲେ ବରିଷ୍ଠ ନେତା 2 ଦିନ ତଳେ ଦେବାଶିଷ ସାମନ୍ତରାୟ, ତାପରେ ରାଜା ସ୍ୱାଇଁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ବଦ୍ରୀନାରାୟଣ ପାତ୍ର, ବରିଷ୍ଠ ରାଜନେତା ଏମାନେ, ଏମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି। ସରକାରୀ ଦଳରେ ଥିଲାବେଳେ ମଧ୍ୟ ଏମାନେ ଅନେକ ଦାୟିତ୍ୱ ନିର୍ବାହନ କରିଛନ୍ତି, ଦଳକୁ ପାଇଁ କ୍ରାଇସିସ୍ ମ୍ୟାନେଜର ସାଜିଛନ୍ତି। କିନ୍ତୁ ସେମାନଙ୍କ କଥା ଯେ ଶୁଣାଯାଉନାହିଁ ଏବଂ ଦଳର ସଭାପତିଙ୍କୁ ଯେଉଁ ଦିଗ୍ଦର୍ଶନ ଦିଆଯିବା କଥା ତାହା ମିଳୁନାହିଁ ଏବଂ ଦଳ କେଉଁ ଦିଗରେ ଯିବା କଥା ତାହା ଯେତେବେଳେ ପରାମର୍ଶ ଦିଆଯାଉଛି ତାକୁ ଗ୍ରହଣ କରାଯାଉନାହିଁ, ଯାହାଫଳରେ ବର୍ତ୍ତମାନ ଆସ୍ଥା ପ୍ରକଟ କରିପାରୁନାହାନ୍ତି ଦଳୀୟ ନେତୃତ୍ୱ ଉପରେ, ଶୀର୍ଷ ନେତୃତ୍ୱ ଉପରେ ଦଳର ନେତା ଓ କର୍ମୀ। ଯଦି ଏଭଳି ଢାଞ୍ଚାଗତ ପରିବର୍ତ୍ତନ ନ ହୁଏ ତାହେଲେ ଆଗାମୀ ଦିନରେ ମଧ୍ୟ ଦଳର ଅବସ୍ଥା ଆହୁରି ରସାତଳଗାମୀ ହୋଇଯିବ। ଏ କଥାକୁ ଆକଳନ ଏବେଠୁ ମଧ୍ୟ କରିଛନ୍ତି ବଦ୍ରୀନାରାୟଣ ପାତ୍ର। ଏବଂ 2024 ବିପର୍ଯ୍ୟୟର ଇଏ ଗୋଟିଏ କାରଣ, କାରଣ ଯେତେବେଳେ ଜଣେ ସୀମା ଭିତରେ ଜାଣୁନି ବା ସୀମା ଭିତରେ ରହୁନି, ନିଜ ସୀମାକୁ ଜାଣୁନାହିଁ, ସେ ସମୟରେ ଯେତେବେଳେ ସୀମା ଉଲ୍ଲଂଘନ ହୁଏ ତାହେଲେ ଏଭଳି ବିପର୍ଯ୍ୟୟର।
ଯୋଉଟା ଆପଣ ଜଗଦୀଶ କହିଲେ ଯେ 24ରେ ଯୋଉ ସ୍ଥିତି ହେଲା, ଯାହା ଯୋଉ ରେଜଲ୍ଟ ଆସିଲା ତାକୁ ନେଇକି ବି ପ୍ରତିକ୍ରିୟା ରଖିଛନ୍ତି, ଆପଣ କହିଲେ ଯେ ସିଏ ବି ତାର ଗୋଟେ ଫଳ। କିନ୍ତୁ କଥା ହଉଛି ଯେ ୟା ଭିତରେ ବର୍ଷରୁ ଅଧିକା ସମୟ ହେଇଗଲାଣି, ଇଏ ବର୍ଷ ଭିତରେ ଆଉ କିଛି ପରିବର୍ତ୍ତନ ବୋଧ ହୁଏ ଆସିନି। କାରଣ ଆମେ ଦେଖୁଛୁ ଯେ ଯୋଉମାନେ ସେ ସମୟରେ ସେ ଆଖପାଖ ସମୟରେ ବି ମୁହଁ ଖୋଲୁଥିଲେ, ସେମାନେ ଏବେ ବି ନିଜର ଅସନ୍ତୋଷ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଇଙ୍ଗିତ କରି ତେରଛା ବାଣ ମାରି ସେମାନେ ତାଙ୍କର ଅସନ୍ତୋଷ ଝାଡୁଛନ୍ତି। ଆମେ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ ବା ବଦ୍ରୀ_ପାତ୍ରଙ୍କ କଥା କୁହନ୍ତୁ, ଇଏ ସଦ୍ୟତମ ଉଦାହରଣ ତା ଦେହରେ।
ବିଲକୁଲ ଯଦି କହିବା ତାହେଲେ ଏଇ ଯେଉଁ ତମାମ ବରିଷ୍ଠ ନେତାମାନେ ଯେଉଁମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି, ଏମାନେ ସେମାନେ ଜାଣିଛନ୍ତି ଯେ ଦୋଷ ତ୍ରୁଟି କେଉଁଠି ରହିଲା। ଯେତେବେଳେ ସେ ମୁଖିଆଙ୍କୁ ଏ ବାବଦରେ ଅବଗତ କରୁଛନ୍ତି, ମୁଖିଆ କିନ୍ତୁ ଏ ବାବଦରେ କୌଣସି ଶୁଣୁନଥିବା ଅଭିଯୋଗ ମଧ୍ୟ ଆସୁଛି ଏବଂ ଅନେକ ପ୍ରସଙ୍ଗରେ କୁହାଯାଉଛି ଯେ ପାଣ୍ଡିଆନଙ୍କର ଦବଦବା ଏବେ ବି ରହିଛି ଏବଂ ଯେଉଁଥିପାଇଁ ଏ ଡିବାକଲ ହେଲା, ଯେଉଁଥିପାଇଁ ଏ ବିପର୍ଯ୍ୟୟ ହେଲା, ତାର କାରଣ ନିରାକରଣ ଖୋଜିବା ବଦଳରେ ତାକୁ ନେଇକି ତର୍ଜମା ହେବା ବଦଳରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ମୋର ବରିଷ୍ଠ ସହଯୋଗୀ।